ଅଗ୍ନିବୀରଙ୍କର ପାସିଂ ଆଉଟ୍ ପରେଡ୍ ଚାଲିଛି ଏବଂ କେଉଁଭଳି ଭାବେ ଚାଲିଛି ଏ ପାସିଂ ଆଉଟ୍ ପରେଡ୍, ସିଧାସଳଖ ନେଇଯିବୁ ଖୋର୍ଦ୍ଧାକୁ, ଯେଉଁଠାରୁ ଯୋଡ଼ି ହେଉଛନ୍ତି ଖୋର୍ଦ୍ଧାର ବ୍ୟୁରୋ ହେଡ୍ ବଳରାମ ଲେଙ୍କା। ବଳରାମ, ଅଗ୍ନିବୀରଙ୍କର ଇଏ ପାସିଂ ଆଉଟ୍ ପରେଡ୍କୁ କିଭଳି ଦେଖୁଛନ୍ତି?
Now we have Sagar Pandey, Agniveer SSR, leading platoon number 3.
पूरे जोश और उत्साह के साथ देशभक्ति का प्रदर्शन करते हुए प्लाटून संख्या 4, जिसका नेतृत्व कर रही है चांदनी दीक्षित, अग्निवीर SSR।
Adding grace to this beautiful evening is platoon number 5 under the command of Sajida Ahmed Mullah, Agniveer SSR.
बड़े ही गौरव के साथ मंच के आगे से गुजरने वाला है प्लाटून संख्या 6, जिसको कमान कर रहे हैं रुद्रानंदा द्वारी, अग्निवीर SSR।
Bold steps, bright soul. Our next platoon, platoon number 7, led by Veera Vansi Reddy, SSR Medical.
कितनी शानदार ड्रेसिंग के साथ मार्च कर रही है प्लाटून संख्या 8, जिसको कमान कर रहे हैं डी राजेंद्र प्रशांत कुमार, नाविक GD।
Marching ahead with glory and pride is platoon number 9 under command of Anurag Sharma, SSR Medical.
Balaram Lenka, ଖୋର୍ଦ୍ଧାର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ବଳରାମ, ଅଗ୍ନିବୀରଙ୍କର ପାସିଂ ଆଉଟ୍ ପରେଡ୍ ଆମେ ସିଧାସଳଖ ଦେଖିପାରୁଛୁ। ତେବେ ପାସିଂ ଆଉଟ୍ ପରେଡ୍ କେତେବେଳଠୁ ଆରମ୍ଭ ହେଲାଣି, କେଉଁଭଳି ଭାବେ ଦେଖୁଛନ୍ତି ଆପଣ ପାସିଂ ଆଉଟ୍ ପରେଡ୍କୁ?
ଶ୍ରୀ ହେଉଛନ୍ତି କେନ୍ଦ୍ର ସରକାରଙ୍କର ଅଗ୍ନିପଥ ଯୋଜନାର ଏମାନେ ହେଉଛନ୍ତି ଅଗ୍ନିବୀର। ଏଇଟା ସପ୍ତମ ବ୍ୟାଚର ଅଗ୍ନିବୀର ମାନେ ପୁରା ସାମିଲ ହଉଛନ୍ତି, ଭାରତର ନୌସେନାରେ ସାମିଲ ହେଇଛନ୍ତି। ଏମାନଙ୍କର ସଂଖ୍ୟା ଚଳିତ ବର୍ଷ ରହିଛି 2103। ଏଥିରୁ ମହିଳାଙ୍କର ହଉଛନ୍ତି 113 ଜଣ ମହିଳା ଏଥିରେ ସାମିଲ ହେଇଛନ୍ତି ଅଗ୍ନିବୀର ଭାବରେ। ତ ଏଇ ସପ୍ତମ ବ୍ୟାଚକୁ ମିଶେଇଲେ ସମୁଦାୟ 17,596 ଜଣ ଅଗ୍ନିବୀର ବର୍ତ୍ତମାନ ସୁଦ୍ଧା ଏଥିରେ ସାମିଲ ହେଇଛନ୍ତି। ଇଏ ହଉଛି ଚିଲିକା ଯୋଉ ନାଭାଲର ଇଏ ବେସ୍ କ୍ୟାମ୍ପ। ଏଠି ଏମାନେ 16 ସପ୍ତାହ ଧରି ଟ୍ରେନିଂ ନେଇଥିଲେ। ଟ୍ରେନିଂ ପରେ ଏବେ ସେମାନେ ଆଜି ତାଙ୍କର ପାସିଂ ଆଉଟ୍ ପ୍ୟାରେଡ। ଇଏ ଏକ ଗୌରବର ମୁହୂର୍ତ୍ତ ନିଶ୍ଚିତ ଭାବରେ ଭାରତର ଯୋଉ ନୌସେନା ରହିଛି, ନୌସେନାର ବଳ ବୃଦ୍ଧି କ୍ଷେତ୍ରରେ ଏବଂ ଭାରତର ପ୍ରତିରକ୍ଷା କ୍ଷେତ୍ରରେ ଇଏ ଗୋଟିଏ ନିଶ୍ଚିତ ଭାବେ ବଡ ଯୋଗଦାନ ଏମାନଙ୍କର। କାରଣ ଏମାନେ ସିଧାସଳଖ ସଶସ୍ତ୍ର ଭାବେ ଏମାନେ ଟ୍ରେନିଂ ନେଇଛନ୍ତି ଏବଂ ବିଭିନ୍ନ ପ୍ରକାର ଟ୍ରେନିଂ ସାରିବା ପରେ ଇଏ ହଉଛି ତାଙ୍କର ପାସିଂ ଆଉଟ୍ ପ୍ୟାରେଡ। ଏ ପାସିଂ ଆଉଟ୍ ପ୍ୟାରେଡରେ ମଧ୍ୟ ଯୋଗ ଦେଇଛନ୍ତି ସାଉଥ ନାଭାଲ କମାଣ୍ଡର ଯିଏ ହେଉଛନ୍ତି ଭାଇସ୍ ଆଡମିରାଲ ସମୀର ସାକ୍ସେନା, ଇଏ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। ଏବଂ ଯୋଉମାନେ ଏଥିରେ ସାମିଲ ହେଇଛନ୍ତି, ଯୋଉମାନେ ଅଗ୍ନିବୀର, ସେମାନଙ୍କର ପରିବାରର ସଦସ୍ୟମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏକ ଚିତ୍ତାକର୍ଷକ ପରେଡ ବର୍ତ୍ତମାନ ଦେଖୁଛନ୍ତି ଆପଣ, ଯାହା ଚିତ୍ତାକର୍ଷକ ପରେଡ। ଏମାନେ ପ୍ରଥମେ ଭାଇସ୍ ଆଡମିରାଲ ଆସିକି ପହଞ୍ଚିଲା ପରେ ଯୋଉ ରହିଛି ଶହୀଦ ସ୍ତମ୍ଭ, ସେଠି ମାଲ୍ୟାର୍ପଣ କରିଥିଲେ ଏବଂ ତାପରେ ପରେ ଇଏ ହଉଛି ପରେଡର ଦୃଶ୍ୟ ଆପଣ ଦେଖୁଛନ୍ତି। ତ ଆଉ କିଛି ସମୟ ପରେ ଇଏ ସରିବ, ତାପରେ ସେମାନେ ସେମାନଙ୍କର ଯୋଉ ବନ୍ଧୁକ ଚାଳନା ଅଛି ସେଟା ମଧ୍ୟ ସେମାନେ ଦେଖେଇବେ। ତାପରେ ୟା ପରେ ସେମାନେ ଛୁଟିରେ ଯିବେ। ଛୁଟିରେ ଯିବା ପରେ ଆଉ ଦୁଇଟି ଟ୍ରେନିଂ ଅଛି, ସେ ଦୁଇଟି ଟ୍ରେନିଂ ସରିବା ପରେ ସେମାନେ ସାମିଲ ହେବେ, ନୌସେନାରେ ସାମିଲ ହେବେ। ବିଧିବଦ୍ଧ ଭାବେ ସେମାନେ ଯବାନ ହିସାବରେ ସାମିଲ ହେବେ ଏବଂ ଦେଶର ସୁରକ୍ଷା ତାଙ୍କ ଉପରେ ରହିବ। ତେଣୁ ଇଏ ନିଶ୍ଚିତ ଭାବରେ ଗୋଟିଏ ଖୁସିର ଏବଂ ଗୌରବର ମୁହୂର୍ତ୍ତ ଯୋଉମାନେ ଅଗ୍ନିବୀର ଭାବେ ସାମିଲ ହେଇଛନ୍ତି ନୌସେନାରେ।
ବଳରାମ, ଯାହା ଆପଣ କହୁଛନ୍ତି ଯେ 2000 ଅଗ୍ନିବୀର ଅଛନ୍ତି, ଇଏ ସପ୍ତମ ବ୍ୟାଚ୍, ଜାଣିବାକୁ ଚାହିଁବି ଯେ କେଉଁ କେଉଁ ଗ୍ରୁପର ଲିଡ୍ କିଏ କରୁଛନ୍ତି?
ଦେଖନ୍ତୁ, ଏମାନଙ୍କର ସବୁ ରହିଛନ୍ତି, ଭିନ୍ନ ଭିନ୍ନ ଗ୍ରୁପ ରହିଛନ୍ତି। ଏଥିରେ ଯୋଉମାନେ ରହିଛନ୍ତି, ଯୋଉମାନଙ୍କୁ ଟ୍ରେନିଂ ଦିଆହେଇଛି, ସେଥିରେ ଯୋଉମାନେ ବୁଡାଳି ଅଛନ୍ତି ଏବଂ ବନ୍ଧୁକ ଚାଳନା କ୍ଷେତ୍ରରେ ଯୋଉମାନଙ୍କୁ ଦିଆଯାଇଛି, ସଶସ୍ତ୍ର ନୌସେନା ଯୋଉମାନେ ଅଛନ୍ତି ସେମାନେ, ଏଭଳି ଭାବେ ବିଭିନ୍ନ ଗ୍ରୁପ ରହିଛି। ବିଭିନ୍ନ ଗ୍ରୁପରେ କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ଏଥର ଯୋଉ 2103 ଏ ଚଳିତ ସପ୍ତମ ଥର ବ୍ୟାଚରେ କେବଳ ମହିଳାଙ୍କ ସଂଖ୍ୟା କମ ଅଛି, କାରଣ ଆମେ ଯାହା ଦେଖୁଥିଲୁ ମହିଳାଙ୍କ ସଂଖ୍ୟା 400 ଏବଂ 700 ଏଇଭଳି ଭାବେ ପ୍ରତି ବ୍ୟାଚରେ ରହୁଥିଲେ, କିନ୍ତୁ ସପ୍ତମ ବ୍ୟାଚରେ ମହିଳାଙ୍କ ସଂଖ୍ୟା ଯଦିଓ କମ ଅଛି, କାରଣ ତ ଜଣାପଡିନାହିଁ। କାରଣ ଏମାନଙ୍କୁ ସବୁ କ୍ଷେତ୍ରରେ ପାରଦର୍ଶିତା ସେମାନେ କରିବେ ଏବଂ ଟ୍ରେନିଂରେ ସକ୍ସେସ ହେବା ପରେ ହିଁ ସେ ନୌସେନାରେ ସାମିଲ ହେବେ। ତେଣୁ ଏମାନଙ୍କର ଟ୍ରେନିଂ ଯାହା ହେଇଛି ଏବଂ ଯୋଉ ଭଳି ଭାବେ ଟ୍ରେନିଂ ସେମାନେ ପାଇଛନ୍ତି, ଇଏ ନିଶ୍ଚିତ ଭାବେ ଭାରତର ନୌସେନାକୁ ଆହୁରି ସମୃଦ୍ଧ କରିବ, ସଶକ୍ତ କରିବ।
ବିଲକୁଲ, ଏବଂ ଯାହା ଆମେ ପରେଡ୍ ଦେଖିପାରୁଛୁ ଯେ ଯେଉଁଭଳି ଭାବେ ପରେଡ୍ ଚାଲିଛି ଏବଂ ଯାହା ଆପଣ କହୁଛନ୍ତି ଯେ ଇଏ ପରେଡ୍ ସରିବା ପରେ ସେମାନେ ଛୁଟିରେ ଯିବେ ବଳରାମ, ଏବଂ ତାପରେ କେବେ କାର୍ଯ୍ୟରେ ଯୋଗଦାନ କରିବେ ସେ ନେଇ କିଛି ଅପଡେଟ୍ ଆସୁଛି?
ସେମାନେ ଏଠୁ ଛୁଟିରେ ଯିବା ପରେ ସେମାନଙ୍କ ପ୍ରାୟ 15 ଦିନ ସେମାନେ ଛୁଟିରେ ରହିବେ। ତାପରେ ସେମାନେ ପୁଣି ତାଙ୍କର ଆଉ ଦୁଇଟି ଟ୍ରେନିଂ ରହିଛି ରାଜଶ୍ରୀ। ଇଏ ବେସ୍ କ୍ୟାମ୍ପର ଟ୍ରେନିଂ ସରିଲା ପରେ ସେମାନେ ପୁଣି ଜାହାଜରେ ସେମାନଙ୍କୁ ଟ୍ରେନିଂ ରହିଛି, ସେ ଟ୍ରେନିଂ ସରିଲା ପରେ ହିଁ ସେମାନେ ବିଧିବଦ୍ଧ ଭାବେ ଜଏନ୍ କରିବେ। ଆଉ ଇଏ ପ୍ରତିବର୍ଷର ପ୍ରତିଥର ଯୋଉ ଭଳି ଭାବରେ ଏଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହଉଥିଲା, ଏଇ ମଧ୍ୟ ସପ୍ତମ ବ୍ୟାଚର ସମାନ କାର୍ଯ୍ୟକ୍ରମ। ତେବେ ଏଇ କାର୍ଯ୍ୟକ୍ରମରେ ଯୋଉ ମୁଁ ଆପଣଙ୍କୁ ଯେମିତି କହୁଥିଲି, ମୁଖ୍ୟ ଅତିଥି ଭାବରେ ସମୀର ସକ୍ସେନା, ଯିଏ ଭାଇସ୍ ଆଡମିରାଲ, ସେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ପରିବାର ସମସ୍ତ ଅଗ୍ନିବୀର ମାନଙ୍କର ପରିବାର ସଦସ୍ୟମାନେ ଉପସ୍ଥିତ ଅଛନ୍ତି। ଗୋଟିଏ ଗର୍ବର ଗୌରବର ମୁହୂର୍ତ୍ତ ସେମାନଙ୍କ ପାଇଁ, କାରଣ ଦେଶ ସୁରକ୍ଷାରେ ଏମାନଙ୍କର ଗୋଟିଏ ଯୋଗଦାନ ରହିବ ଏବଂ ସେମାନେ ମଧ୍ୟ ଦେଶ ସୁରକ୍ଷାରେ ନିଜକୁ ସାମିଲ କରିବେ ଏବଂ ଯବାନ ହିସାବରେ ସେମାନେ ଯୋଉ ଗୋଟେ ସଶସ୍ତ୍ର ଯବାନ ହିସାବରେ ସେମାନେ ମଧ୍ୟ ଗୋଟେ ଗୌରବାନ୍ୱିତ ହେବେ। ଇଏ ଗୋଟିଏ ନିଶ୍ଚିତ ଭାବେ ବିଶେଷ ମୁହୂର୍ତ୍ତ ସେମାନଙ୍କ ପାଇଁ ଏବଂ ଦେଶ ପାଇଁ ମଧ୍ୟ।
ଯେ ଆପଣ କହୁଛନ୍ତି ଯେ ବେସ୍ କ୍ୟାମ୍ପ ଟ୍ରେନିଂ ତାଙ୍କର ସରିଛି, ଏ ଟ୍ରେନିଂରେ କଣ କଣ ତାଙ୍କୁ ଶିକ୍ଷା ଦିଆଯାଏ ବଳରାମ?
ଦେଖନ୍ତୁ, ଏଥିରେ ବିଭିନ୍ନ ପ୍ରକାର ଶିକ୍ଷା ସେମାନେ ପାଆନ୍ତି, ମାନେ ଆପଣ ନୌଚାଳନାଠୁ ଆରମ୍ଭ କରି ବନ୍ଧୁକ ଚାଳନାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଟ୍ରେନିଂ ଏବଂ ଶାରୀରିକ ଟ୍ରେନିଂ, ତାଙ୍କର ସବୁ ପ୍ରକାର ଟ୍ରେନିଂ ଏଠି ରହିଛି। କାରଣ ନାଭାଲ ହଉଛି ଗୋଟେ ବେସ୍ କ୍ୟାମ୍ପ, ଏଠି ସମସ୍ତ ପ୍ରକାର ଟ୍ରେନିଂ ଏଠି ଦିଆଯାଏ। ଏବଂ ସେଇ ଯୋଉ କଠିନ ସମୟ ଯୋଉଟା କୁହାଯାଉଛି ଯେ 16 ସପ୍ତାହର ଟ୍ରେନିଂ, ଆପଣ ଚିନ୍ତା କରନ୍ତୁ, 16 ସପ୍ତାହ ସେମାନେ ସିଲେକ୍ସନ ହେବା ପରେ ଏଇଠିକି ଆସିଥାନ୍ତି ଏବଂ ସେମାନଙ୍କୁ ଗଢାଯାଏ, ସେମାନେ ପରିବର୍ତ୍ତନ ହୁଅନ୍ତି ଏବଂ ତାଙ୍କୁ ପରିବର୍ତ୍ତନ କରିକିରି ଗୋଟେ ସୈନିକ ହିସାବରେ ବା ଗୋଟେ ଯବାନ ହିସାବରେ ତାଙ୍କୁ ରୂପାନ୍ତରିତ କରାଯାଏ। କାରଣ ଏଇ ଯୋଉ ବେସ୍ କ୍ୟାମ୍ପରେ ମଧ୍ୟ ସେଇଭଳି ରଖାଯାଇଛି। ଗୋଟିଏ ଆପଣ ଦେଖିବେ ଗୋଟେ 7ଟି ମୂର୍ତ୍ତି ରହିଛି, ଯୋଉଥିରୁ ଗୋଟେ ସାଧାରଣ ଲୋକ କିନ୍ତୁ ଯବାନକୁ ପରିବର୍ତ୍ତନ ହଉଛି। ତ ଏମାନଙ୍କ କ୍ଷେତ୍ରରେ ମଧ୍ୟ, ଯୋଉ ଅଗ୍ନିବୀର ମାନଙ୍କ କ୍ଷେତ୍ରରେ ମଧ୍ୟ ସମାନ ଜିନିଷ ଦେଖିବାକୁ ମିଳେ। କାରଣ ପାଠ ପଢୁଥିବା ଯୁବକଟିଏ ଯେତେବେଳେ ଆସିକି ଏଠି ପହଞ୍ଚେ, ସେ ଜାଣିନଥାଏ ଯେ ତା କାନ୍ଧ ଉପରେ ଭାରତର ସୁରକ୍ଷାର ଦାୟିତ୍ୱ ଆସିବ, ତେଣୁ ତାକୁ କିଭଳି ଭାବେ ଟ୍ରେନିଂ ଦିଆଯିବ। ତ ସେ ଟ୍ରେନିଂ ତାଙ୍କୁ ସମସ୍ତ ଭାବରେ ସରେ ଏବଂ 16 ସପ୍ତାହର ଟ୍ରେନିଂ ସେମାନଙ୍କର ସରିଛି। ଆଜି ହଉଛି ତାଙ୍କର ପିଓପି ବା ପାସିଂ ଆଉଟ୍ ପ୍ୟାରେଡ। ଇଏ ସରିବା ପରେ ସେମାନେ ଛୁଟିରେ ଯିବେ, ଯାହା ମୁଁ ଆପଣଙ୍କୁ କହୁଥିଲି। ତାପରେ ପୁଣି ଦୁଇ ଅଛି, ଦୁଇଟି ଟ୍ରେନିଂ ଅଛି, ସେ ଟ୍ରେନିଂ ପରେ ସେମାନେ ବିଧିବଦ୍ଧ ଭାବେ କାର୍ଯ୍ୟରେ ଯୋଗ ଦେବେ।
ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କ ତମାମ ସୂଚନା ପାଇଁ। ଖୋର୍ଦ୍ଧା ବ୍ୟୁରୋ ଚିଫ୍ ବଳରାମ ଲେଙ୍କା ଅଧିକ ସୂଚନା ଦେଉଥିଲେ ଅଗ୍ନିବୀରଙ୍କର ପାସିଂ ଆଉଟ୍ ପରେଡକୁ ନେଇ। ସପ୍ତମ ବ୍ୟାଚ୍ ଅଗ୍ନିବୀରଙ୍କର ଇଏ ଚାଲିଛି ପାସିଂ ଆଉଟ୍ ପରେଡ୍।
हमारे समक्ष एकता का प्रतीक लिए प्रस्तुत है प्लाटून संख्या 30। इसके कमांडर हैं गौरव अशोक वीर, अग्निवीर SSR।